ଦେଖନ୍ତୁ, ବାରମ୍ବାର ଅଘଟଣ ଘଟି ଯାହା ଆମ ଜିଲ୍ଲାରେ ଯେଉଁ ସେବାଶ୍ରମ ଅଛି ଏବଂ ଯେଉଁ ସ୍କୁଲ ଗୁଡ଼ିକରେ ଆଶ୍ରମ ସ୍କୁଲ ଅଛି, ମାନେ ଆଶ୍ରମ ହଷ୍ଟେଲ ଅଛି STSC development department ଅଣ୍ଡରରେ, ତା ବହୁତ ଅଘଟଣ ଘଟୁଛି। ଗତ 30 ତାରିଖ ଦିନ ହେଇଥିଲା, ତାପରେ 12 ତାରିଖ ହେଲା, ଏବେ ଚାନ୍ଦୁଆ ସେବାଶ୍ରମ ହେଲା। ତାପରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ହାତ ଟେକିଦେଲେ, ଯେଉଁଥିପାଇଁ ଏ ସ୍କୁଲ ଏବଂ ହଷ୍ଟେଲ ଗୁଡ଼ିକ ବନ୍ଦ ହେଇଗଲା। ଆମେ ତା ବିରୁଦ୍ଧରେ ଧାରଣା ଦେଉଛୁ ଅଘଟଣ ନ ଘଟିବା ପାଇଁ ଏବଂ ଯେଉଁ ଅଘଟଣ ଘଟି ଯେଉଁ ଛାତ୍ରୀର ମୃତ୍ୟୁ ହେଲା, ତାର ଯେଉଁ ମୃତ୍ୟୁ ହେଲା ତାକୁ ସିବିଆଇ ତଦନ୍ତ ଏବଂ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ବସିଛୁ। ଏବଂ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ହରିବଲ ପୋଜିସନରେ। ଆପଣମାନେ ଦେଖନ୍ତୁ, ଯେଉଁଦିନ ରାଜଗୋବିନ୍ଦପୁର ଅଘଟଣ ଘଟିଲା ଯେଉଁ କାକବନ୍ଧ ସେବାଶ୍ରମରେ, ସେଇଦିନ 150 ପିଲା ଆଡ଼ମିସନ୍ ହେବା ପାଇଁ ଆସିଲେ। 150 ପିଲା ଆଡ଼ମିସନ୍ ବେଳେ 30ଟା ବେଡ଼୍ ଥିଲା, ସେଠି 3 ଜଣ ମାତ୍ର ଡାକ୍ତର ଥିଲେ। ସେମାନେ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇବେ? ଯେଉଁଥିପାଇଁ ଏ ଛାତ୍ରୀର ମୃତ୍ୟୁ ହେଲା। ସ୍ୱାସ୍ଥ୍ୟର ଅବହେଳା ପାଇଁ ଆମେ ଯିଏ ଅଛନ୍ତି ଅଞ୍ଚଳର ମନ୍ତ୍ରୀ, ବିଧାୟକ, ତାଙ୍କର ଇସ୍ତଫା ଦାବି କରୁଛୁ। ଏବଂ ସ୍ୱାସ୍ଥ୍ୟ ସେବା ପୁରା ବିପର୍ଯ୍ୟସ୍ତ ମୟୂରଭଞ୍ଜ ସାରାରେ ହେଇଯାଇଛି। ସବୁ ଜାଗାରେ ଖାଲି ପଡ଼ିଛି ଡାକ୍ତର ପଦବୀ, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ମେସିନ୍ ନାହିଁ। ଏବଂ ସେଇଥିପାଇଁ ଆମ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କିଷାନତାଣି ମୁରୁଡ଼ା ସ୍ଥିତ କିଷାନତାଣି ହସ୍ପିଟାଲ ଧାରଣାରେ ବସି, କିନ୍ତୁ ରାଜ୍ୟ ସରକାର ଘୋର ନିଦ୍ରାରେ ଶୋଇଛନ୍ତି, ଜିଲ୍ଲା ପ୍ରଶାସନ ଘୋର ନିଦ୍ରାରେ ଶୋଇଛନ୍ତି। ତା ବିରୁଦ୍ଧରେ ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ମଧ୍ୟ ଇସ୍ତଫା ଦାବି କରୁଛୁ। ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ହେବ ଏବଂ ବହୁତ ବଡ଼ ଆନ୍ଦୋଳନ ହେବାକୁ ଯାଉଛି।